ରାଜ୍ୟରେ ଲଗାତାର କରୋନା ସଂକ୍ରମଣ କମୁଥିଲେ ମଧ୍ୟ ଚିନ୍ତା ବଢ଼ାଉଛି ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟର ଟିପିଆର୍ 0.88 ଥିବାବେଳେ ଖୋର୍ଦ୍ଧାରେ ରହିଛି 2.11%। ତେବେ ରାଜ୍ୟରେ ପାଖାପାଖି ଅଧା ସଂକ୍ରମିତଙ୍କ ସଂଖ୍ୟା କେବଳ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି। ଆଗକୁ ପାର୍ବଣ ଆସୁଥିବାରୁ ଏ ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। ଏହା ଉପରେ ରୋକ ଲଗାଇବା ପାଇଁ ନାଇଟ୍ କର୍ଫ୍ୟୁ ସହ ପାର୍ବଣ ଗାଇଡଲାଇନକୁ କଡ଼ାକଡ଼ି କରାଯାଉଛି। ଲଗାତାର ଭାବେ ଖୋର୍ଦ୍ଧାର ସଂକ୍ରମଣ ସ୍ଥିର ରହୁଥିବା ବେଳେ ଏବେଠୁ ସଜାଗ ନହେଲେ ପାର୍ବଣ ପରେ ସ୍ଥିତି ବିଗିଡ଼ିଯିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ଡବଲ ଡୋଜ୍ ଟିକା ନେଇଥିବା ଲୋକ ସଂକ୍ରମିତ ହେଉଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ ଓ ବରିଷ୍ଠ ନାଗରିକମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଏମିତିକି ଡାକ୍ତର ଓ ପୋଲିସ ମଧ୍ୟ ପୁନଃ ସଂକ୍ରମିତ ହେଉଛନ୍ତି। 20% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଉନି। ସେହିପରି ଡବଲ ଡୋଜ୍ ଟିକା ନେଲା ପରେ ଲୋକେ ସତର୍କ ରହୁନଥିବାରୁ ଅଧିକ ସଂକ୍ରମିତ ହେଉଛନ୍ତି।